ଅନୁଗୋଳ ଜିଲ୍ଲା ନାଲକୋ ସ୍ମେଲଟର ପ୍ଲାଣ୍ଟ ଅଗ୍ନିକାଣ୍ଡରେ ଆହତଙ୍କୁ ଭେଟିଲେ ନାଲକୋ ଅଧ୍ୟକ୍ଷ ଡକ୍ଟର ତପନ କୁମାର ଚାନ୍ଦ। ଡାକ୍ତରଖାନାରେ ଆହତ କର୍ମଚାରୀଙ୍କୁ ଭେଟିବା ସହ ଏହି ଅଘଟଣ ପାଇଁ ଗଭୀର ସମବେଦନା ଜଣାଇଛନ୍ତି। ଶ୍ରୀ ଚାନ୍ଦ ଡାକ୍ତରମାନଙ୍କ ସହ ଆଲୋଚନା କରି ଉତ୍କୃଷ୍ଟ ମାନର ଚିକିତ୍ସା ଯୋଗାଇଦେବାକୁ ପରାମର୍ଶ ଦେଇଛନ୍ତି। ଆହତଙ୍କ ପରିବାର ବର୍ଗକୁ ଭେଟି କର୍ମଚାରୀମାନଙ୍କର ସମସ୍ତ ଚିକିତ୍ସା ସମ୍ବନ୍ଧୀୟ ଖର୍ଚ୍ଚ ନାଲକୋ ବହନ କରିବ ବୋଲି କୁହାଯାଇଛି। Bureau report, News Time Pro.